ଦେଖନ୍ତୁ, ବାଲିଯାତ୍ରା ଯିବା ପାଇଁ ରାସ୍ତାରେ କେତେ ଭିଡ଼ ଏଠି। ଏ ଦେଖନ୍ତୁ ସବୁ କେତେ ଭିଡ଼ ସବୁ, ବହୁତ ଭିଡ଼ ହେଇଛି ଏଠି। ଲମ୍ବା ଲାଇନ୍ ପୁରା, ସାମ୍ନାରେ କିଛି ଦେଖାଯାଉନି। କମ୍ ସେ କମ୍ 5-7 କିଲୋମିଟର ଏଠି ଲମ୍ବା ଲାଇନ୍ ପୁରା। ଗୋଟେ ଘଣ୍ଟା ଉପରେ ହେବ ଆମେ ଲାଇନ୍ ଲାଗି ଚାଲିଛୁ। ବାଇକ୍ ବାଲା ସବୁ ଆଗେଇ ଯାଉଛନ୍ତି, ଆମେ ତ କାର୍ ଭିତରେ ଅଛୁ, ଜାଣିପାରୁନୁ ଯିବା ପାଇଁ। ଇଏ ଦେଖନ୍ତୁ ସାଙ୍ଗମାନେ, ବିଜୁ ପଟ୍ଟନାୟକ ଟିଭି ଆଉ ଟେଲିଭିଜନର। ଦୀର୍ଘ ଘଣ୍ଟାର ଅପେକ୍ଷା ପରେ, 3-3.5 ଘଣ୍ଟା ଗାଡ଼ି ଡ୍ରାଇଭିଂ କଲା ପରେ ପାର୍କିଂରେ ଆମେ ପହଞ୍ଚି ପାରିଛେ। ଦେଖିପାରୁଥିବେ ଲୋକମାନଙ୍କର କେତେ ଗହଳି। ପାର୍କିଂ ପାଇବା ପାଇଁ ଆମକୁ 3 ଘଣ୍ଟା ଲାଗିଗଲା। 6ଟାରୁ ବର୍ତ୍ତମାନ ସମୟ ହେଇଛି ଦେଖନ୍ତୁ, 8ଟା 17 ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ପାର୍କିଂ କରିବା ପାଇଁ ଗହଳି କେତେ। ଆମର ଗାଡ଼ି ପାର୍କିଂ ହେଇଗଲା। ଦେଖନ୍ତୁ, ପାର୍କିଂ ଏରିଆ କେତେ ବଡ଼, ମାନେ ମୁଣ୍ଡ ଖରାପ ହେଇଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଜୀବନରେ ଆସିଛି ମୁଁ ଏଠି କଟକ ବାଲିଯାତ୍ରା ଦେଖିବା ପାଇଁ। ମୋତେ ତ ମାନେ କେମିତି କେମିତି ଲାଗୁଛି ପୁରା। ମୁଁ କେବେ ବି ଆସିନଥିଲି ଏଠି। କଟକ ବାଲିଯାତ୍ରା ଖାଲି ପାର୍କିଂ ଏରିଆ ଦେଖନ୍ତୁ, ମୁଣ୍ଡ ଖରାପ ହେଇଯିବ। ଫାଇନାଲି ଦେଖିପାରୁଥିବେ ସିଏମସି ପାର୍କିଂ ଷ୍ଟାଣ୍ଡ କଟକର। ଦୀର୍ଘ ସମୟର ଅପେକ୍ଷା ପରେ ଆମେ ଷ୍ଟାଣ୍ଡ ପାଇଗଲେ ପାର୍କିଂ। ବାଲିଯାତ୍ରାର ମୁଖ୍ୟ ଦ୍ୱାର ଏଣ୍ଟ୍ରାନ୍ସ, ଆପଣ ଏପଟେ ଦେଇ ଭିତରକୁ ଯିବେ। ଦେଖାଯାଉଛି ତ ଆପଣଙ୍କୁ? ଦେଖନ୍ତୁ, ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ପାର୍ଲରରେ ଅଛେ। ଆଇସ୍କ୍ରିମ୍ କିଣା ଚାଲିଛି ଆଉ କୋଲ୍ଡ ଡ୍ରିଙ୍କସ୍ ଏନ୍ଜୟ କରିବା ଟିକେ। ଦେଖନ୍ତୁ, ଆମ କଟକର ବାଲିଯାତ୍ରା ଟାଇପ୍ର ଦେଖାଯାଉଛି ସବୁ। ଇଏ ମସଜିଦ୍ ବନା ହେଇଛି ଏଠି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଟକ। ଇଏ ଦେଖନ୍ତୁ, ଆପଣଙ୍କର କେତେ ସୁନ୍ଦର ଦେଖାଯାଉଛି। ଏଠି ମକା ତିଆରି ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଲଗା ହେଇଛି ସବୁ ଗଛରେ। ମାନେ ଏତେ ବଡ଼ କଟକର ବାଲିଯାତ୍ରା ମେଳା, ମୁଁ ଆପଣଙ୍କୁ ଦୁଇ ତିନିଟା ବ୍ଲଗ୍ ହେବ ମୁଁ ଭାବୁଛି। ଏତେ ସୁନ୍ଦର ଭ୍ୟୁ ସବୁ ଅଛି, ଆପଣ ଭାବି ପାରୁନଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଉଛି ଗଛରେ ଲଗା ହେଇଛି ସବୁ। ଏ ଦେଖନ୍ତୁ, ମାନେ ମୋତେ ଯିବା ପାଇଁ ଇଚ୍ଛା ହଉନି ଟୋଟାଲି ଏଠୁ। ମୁଁ ସାଙ୍ଗମାନଙ୍କ ସହିତ ଆସିଛି, ଘର ଲୋକ ସହିତ ଆସିଥିଲେ ଆହୁରି କେତେ ଏନ୍ଜୟ କରିଥାନ୍ତି। ଦେଖନ୍ତୁ, କୈଳାସକାର ବର୍ତ୍ତମାନ ଆସିଛନ୍ତି ଆଜି। ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖାଉଛି, ଭଲ ଭାବରେ ଦେଖା ନ ଯାଇପାରେ, କମେଣ୍ଟରେ ଜଣାଇବେ। ଇଏ ଦେଖନ୍ତୁ, ଏଠି ଫଟୋ ସୁଟ୍ ଚାଲିଛି କେତେ ସୁନ୍ଦର ଭାବରେ। ଏଠି ଗଛ ଉପରେ ଦେଖନ୍ତୁ, ଆପଣଙ୍କୁ ରାତିରେ ଅବଶ୍ୟ ଦେଖା ନ ଯାଇପାରେ, ମୁଁ ଟିକେ ଜୁମ୍ କରିଦେଉଛି। ପାଛିଆ ଭିତରେ ଲାଇଟ୍ ଲଗା ହେଇଛି, ତା ଉପରେ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି କାରିଗର ହେଇଛି। ଦେଖନ୍ତୁ, ପାଛିଆରେ କେତେ ସୁନ୍ଦର ଲାଇଟ୍ ଲାଗିଛି, କେତେ ସୁନ୍ଦର ଲାଗୁଛି। ବାରିପଦାରେ ବି ଆମର ଏମିତି ନଥାଏ। ଇଏ ହେଉଛି ଦେଖନ୍ତୁ ନେଭି ଇଣ୍ଡିଆର, ଇଣ୍ଡିଆ ନେଭିର ବୋଟ୍, ସିପ୍ ଆପଣ ଯାହା କହିପାରିବେ। ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ଏଠି ମୁଁ ଗୋଟେ ଜିନିଷ ଦେଖୁଛି, ସବୁ ଗଛ ଗୁଡ଼ାରେ ଦେଖିବେ ଲାଇଟ୍ ଲାଗିଛି ସବୁ। ମୋତେ ଏଇ ଜିନିଷଟା ୟୁନିକ୍ ଲାଗୁଛି ଗୋଟେ। ଦେଖନ୍ତୁ, ସବୁ ଗଛରେ ଲାଇଟ୍ ଲାଗିଛି। ଆପଣ ଭାବିପାରୁଥିବେ କେତେ ସୁନ୍ଦର ହେଇଥିବ ଡେକୋରେସନ୍। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ ଡେକୋରେସନ୍। ଏଠି ବହୁତ ସୁନ୍ଦର, ଆପଣଙ୍କ ମନକୁ କିଣିନେବ ପୁରା।
ଏଇଟା ଗୋଟେ ଜାଗା, ଗୋଟେ ଫଟୋ ଉଠେଇତେ ଆସିଛି।
ଇଏ ଦେଖନ୍ତୁ, ମାନେ ଗୁଡ଼ି ଗୁଡ଼ାକରେ କେତେ ସୁନ୍ଦର ହେଉଛି, ଲାଇଟ୍ ଲଗାଇ ସବୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଗୁଡ଼ି ନୁହେଁ, ସରି, ଛତା। ଏ ଛତା ଗୁଡ଼ାକ, ଛତାରେ ଲାଇଟ୍ ଲାଗିଲେ ବହୁତ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ, ଆଉ ଗୋଟେ ଲାଇଟ୍ର ଡିଜାଇନ୍। ଇଏ କେତେ ସୁନ୍ଦର ଭାବରେ ଲାଇଟ୍ର ଏଠି ଡେକୋରେସନ୍ ହେଇଛି, ଆପଣ ଆସିଥିଲେ ଜାଣିପାରିଥାନ୍ତେ।
ଦେଖନ୍ତୁ, ଏଠି କୁନି ଝିଅଟା ଗୋଟେ ପ୍ରଣାମ କରୁଛି, ଦେଖିପାରୁଥିବେ। ଇଏ ଦେଖନ୍ତୁ, ବ୍ଲାଷ୍ଟ କ୍ୟାଫେ ରେଷ୍ଟୁରାଣ୍ଟ କେତେ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ ଆପଣମାନେ। ବହୁତ ଭଲ ଭାବରେ ସଜା ହେଇଛି ଏଠି। ଇଏ ଦେଖନ୍ତୁ, ଏଠି ଗୋଟେ ଶିବ ମନ୍ଦିର ଅଛି। ମାନେ କଟକ ବାଲିଯାତ୍ରା ଭିତରେ ଗୋଟେ ଶିବ ମନ୍ଦିର ବି ଅଛି ଏଠି। ଆପଣମାନଙ୍କୁ ଦେଖାଯାଉଥିବ, ମୋ ମୋବାଇଲର ଟିକେ କ୍ୟାମେରା କ୍ୱାଲିଟି ଭଲ ନାହିଁ। ଦେଖନ୍ତୁ, ବ୍ଲାଷ୍ଟର ଗୋଟେ କ୍ୟାଫେର ଗୋଟେ ବେଲୁନ ଉଠୁଛି ଉପରେ। ଇଏ ଦେଖନ୍ତୁ, ଏଇଟା କ'ଣ କୁହାଯାଏ? ଇଏ ଏଠି ଢୋଲ ବଜା ଚାଲିଛି ଏଠି। କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼। ଇଏ ଏଠି ଦେଖନ୍ତୁ ଘୋଡ଼ା, ଦେଖନ୍ତୁ କେତେ ଭଲ ଭାବରେ କାରୁକାର୍ଯ୍ୟ ହେଇଛି ଏଠି। ଇଏ ଦେଖନ୍ତୁ, ଆମର ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ। ରାମଦୋଳିରେ କେତେ ଭଲ ଭାବରେ ଲାଇଟ୍ ଲଗା ହେଇଛି। ପାଖରେ ବହୁତ ଭିଡ଼ ଅଛି, ସେଥିପାଇଁ ମୁଁ ଯାଇପାରୁନାହିଁ, କାହିଁକିନା ମୋତେ ରାମଦୋଳିରେ ବହୁତ ଡର ଲାଗେ, ମୁଁ ଯିବାର ନାହିଁ। ସେ ବର୍ତ୍ତମାନ ବୁଲିବା ଷ୍ଟାର୍ଟ ହେଉଛି ଧୀରେ ଧୀରେ, ଦେଖିଅନ୍ତୁ। ପୁଣି ବନ୍ଦ ହେଇଗଲା। ଇଏ ଆଉ ଗୋଟେ ଗେଟ୍ ଦେଖନ୍ତୁ, ଗେଟ୍ରେ ଲେଖା ହେଇଛି ଓଭର ମାସ ଜାତୀୟ ସ୍ତରୀୟ। ଏତେ ଭିଡ଼ ଏଠି, ଆପଣ ହଜିଯିବେ, ଜାଣିପାରିବେନି, ଆପଣ ସାଙ୍ଗମାନଙ୍କୁ ପାଇବେନି। ଠୁଙ୍କା ପୁରୀ ଚିକେନ କଷା ବହୁତ ସୁନ୍ଦର ଦେଖାଯାଉଛି ରାମଦୋଳି। ଦେଖନ୍ତୁ, ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ଆପଣ ବି ଆସିକି ଏନ୍ଜୟ କରନ୍ତୁ କଟକ ବାଲିଯାତ୍ରା। ଏଠି ପିଇବା ପାଣି ଅଛି ଏଠି। ଇଏ ଦେଖନ୍ତୁ, କୋଉ ଟାଇପ୍ର ଠୁଙ୍କା ପୁରୀ ବନା ହେଉଛି। ଠୁଙ୍କା ପୁରୀକୁ ଚିକେନ କଷା। ଇଏ ଦେଖନ୍ତୁ। ଆପଣମାନେ ଠୁଙ୍କା ପୁରୀ ଖାଇବା ଆଗରୁ ଏଠି ଟିକଟ କରିବା ପାଇଁ ପଡ଼ିବ। ଠୁଙ୍କା ପୁରୀର ପ୍ରାଇସ୍ ଏଠି ସବୁ ଲେଖା ହେଇଛି, ଆପଣମାନଙ୍କୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, ଏ ଠୁଙ୍କା ପୁରୀର ଚିକେନ ଏ ଟାଇପ୍ର ବନା ହେଉଛି ସବୁ। ଇଏ ଆମର ଠୁଙ୍କା ପୁରୀ ଆସିଗଲା, ଦେଖନ୍ତୁ। ଇଏ ହେଉଛି ପୁରୀ, ଇଏ ସବଜି। କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼। ଦେଖନ୍ତୁ ସାଙ୍ଗମାନେ, ବାରିପଦାର ଖାସି ମାଂସ ମୁଢ଼ି, କଟକର ଲକ୍ଷ୍ମୀ ନାରାୟଣ ଫାଷ୍ଟଫୁଡ଼, କେତେ ଭିଡ଼ ଦେଖନ୍ତୁ। ଏ ଦେଖନ୍ତୁ ଝୁମର ସବୁ, ଛୋଟ ଛୋଟ ଝୁମର। ଆମର ଆସିଗଲା ବର୍ତ୍ତମାନ ଆଇସ୍କ୍ରିମ୍। ସାଙ୍ଗମାନେ, ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ଚାଲିଛି। ଏ ସାଇଡ଼ରେ ଗୋଟେ ଛୋଟିଆ ଗୁପଚୁପ ଦୋକାନ। କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଓଡ଼ିଶା ଆୟୁର୍ବେଦିକ ଭବନ।
ହୋଲସେଲ ଦୋକାନ। ଏ ଦେଖନ୍ତୁ ରୁଚିର ମେଗା ଫୁଡ କୋର୍ଟ। ବର୍ତ୍ତମାନ ଆମେ ଭିତରକୁ ଯାଉଛେ। ଇଏ ଦେଖନ୍ତୁ ଭିତରର ଦୃଶ୍ୟ, କେତେ ଭିଡ଼। ଦେଖିପାରୁଥିବେ କେତେ ଲୋକ ଗହଳି। ଇଏ ହେଉଛି ଛୋଟ ଛୁଆମାନଙ୍କର ଝୁଲା। ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଆମର ବାଲିଯାତ୍ରା ବୁଲା ସରିଲା। ଦେଖନ୍ତୁ କେଉଁ ଟାଇପ୍ର ଲାଇଟ୍ରେ ଡେକୋରେସନ୍ ହେଇଛି। ବର୍ତ୍ତମାନ ସମୟ ରାତି 11ଟା 50। ଆମେ ବର୍ତ୍ତମାନ ଖାଇବୁ, ଖାଇକି ରେଷ୍ଟ ନେବୁ, ଭୋର ଭୋର 3ଟା ବେଳେ ବାହାରିବୁ। ଦେଖନ୍ତୁ, ପାର୍କିଂ ଏରିଆ ଦେଖି ମୋ ମୁଣ୍ଡ ଖରାପ।